ଇଏ ଖାଲି ମାଡ଼ଗୋଳ କରେ। ମୋ ଝିଅ ତାକୁ କଟିକି ପୁଷିବ, ମୋ ଝିଅ କଟିକି ପୁଷିବ।
ମୋ ଝିଅର ଏ କ'ଣ ହେଲା? ଏଇ ଦିନ ଦେଖିବାକୁ ମୁଁ ମୋ ଝିଅକୁ କ'ଣ ବାହା ଦେଇଥିଲି? କେତେ ଅଲିଅଳିରେ ତାକୁ ବଢ଼େଇଥିଲି। ତା ପାଦରେ କେବେ କଣ୍ଟା ଫୁଟିବାକୁ ଦେଇନଥିଲି। ଯୋଉ ଝିଅକୁ 9 ମାସ ଗର୍ଭରେ ରଖି ଜନ୍ମ ଦେଇଥିଲି, ଆଜି ସେଇ ଝିଅର ମୃତଦେହ କେମିତି ଦେଖିବି? ଯୋଉ ଝିଅର ଲୁହ ମୁଁ ଦେଖିପାରୁନଥିଲି, ଆଜି ସେଇ ଝିଅର ଏମିତି ଅବସ୍ଥା ମୁଁ କେମିତି ଦେଖିବି? ଏସବୁ ମୁଁ କେମିତି ସହିବି? ବାହୁନି ବାହୁନି କାନ୍ଦୁଛି ମା, ଆଖିରୁ ଝରି ପଡୁଛି ଧାର ଧାର ଲୁହ। ପାଗେଳୀଙ୍କ ପରି ହୋଇଯାଉଛି। ଝିଅ କହିଥିଲା, ବୋଉ, 15 ଦିନ ପରେ ମୁଁ ତୋ ପାଖକୁ ଆସିବି। ବୋଉଲୋ, ତୋ ପାଇଁ ଲୁଗା ନେଇକି ଆସିବି। ବନାରସୀ ଲୁଗା ଆଣିବ ବୋଲି କହିଥିଲା। ମୋ ଝିଅର ବାଟକୁ ମୁଁ ଅପେକ୍ଷା କରି ବସିଥିଲି। ହେଲେ ଝିଅ ତ ଆସିଲା ଜୀବିତ ନୁହେଁ, ମୃତ। ଆଉ ଯୋଉ ବନାରସୀ ଲୁଗା ମୋ ପାଇଁ କିଣିଥିଲା, ଆଜି ମୋ ଝିଅର ମୃତଦେହରେ ସେଇଟା ପଡ଼ିଛି। ଆଗରେ ବିଞ୍ଚା ହେଉଛି ଖଇ କଉଡ଼ି, ଆଉ କୋକେଇରେ ଶୋଇଯାଉଛି ମୋ ଝିଅ। ମୋ ଝିଅକୁ କରିଦେଇଛନ୍ତି ସଧବା ବେଶ। ନୂଆ ଲୁଗା ପିନ୍ଧି ନୂଆ ବୋହୂ ହୋଇ ମଶାଣି ଯାଉଛି ମୋ ଝିଅ। ଯୋଉ ଗାଁ ରାସ୍ତାରେ ଟୁକୁ ଟୁକୁ ହୋଇ ଚାଲୁଥିଲା, ଆଜି ସେଇ ଗାଁ ରାସ୍ତାରେ ମୃତଦେହ ଯାଉଛି। ଆଜି ସେଇ ଗାଁ ମଶାଣିରେ ମୋ ଝିଅର ଅନ୍ତିମ ସତ୍କାର ହେବ। ଆଉ କାନ୍ଦି କାନ୍ଦି ଗୋଟେ ମା ବି କହୁଛି, ହେ ଭଗବାନ, ମୋ ଝିଅକୁ ବଞ୍ଚାଇ ଦେ, ମତେ ନେଇଯା ପଛେ ମୋ ଝିଅକୁ ଫେରାଇ ଦେ। ହେଲେ ସେ ଜାଣିପାରୁନି ଭଗବାନ ତା କଥା କେମିତି ଶୁଣିବେ। ବୋଧହୁଏ ଆଜି ଭଗବାନ ବି ଏ କାନ୍ଦ ଶୁଣି ସ୍ତବ୍ଧ ହୋଇଯାଇଥିବେ। ମାର ଏ କୋହ ଦେଖି ସାୟଦ ଆଜି ଭଗବାନଙ୍କ ଆଖିରେ ଲୁହ ଆସିଯାଇଥିବ।
ଝିଅକୁ ଆଗରୁ ମରାଧରା କରେ, ମରାଧରା ସବୁବେଳେ କରିବ ଖାଇବା ପିଇବାକୁ। ତା ସ୍ୱାମୀ ମରାଧରା କରେ, ମାରିକି ଅଧବେଳେ ଘରୁ କାଢ଼ିଦବ, ଜାଣିଲ? ଘରୁ ଅଧବେଳେ ମାରିକି କାଢ଼ିଦବ। ସେ ସେମିତି ତାର ଇଏ।
ଜଇଁ ପଇସା ପତ୍ର ଦେବନି, ଝିଅ ପରର ମୂଲ ନାଗିବ, ମୂଲ ନାଗିକି ଆଣିବ 400 ଟଙ୍କା। ସନ୍ଧ୍ୟାବେଳକୁ ସିଏ ଆସିବ ବୁଲିକି ବସିକି, ଯାଇକି କହିବ ଦିନ କେତେ ଟଙ୍କା ଆଣିଛୁ, ତାକୁ ନେଇଯିବ, ତାଠୁ 200 ନେବ, ତାକୁ ମାରିବ, ଯାଇକି ମଦକୁ ପିଇକି ଆସି ବାଡ଼େଇବ, ବାଡ଼େଇକି ତାପରେ ସେଇଠୁ କହିବ ପଳା।
ହଁ ଆଜ୍ଞା, ରାଜନଗର ତାଳଚୁଆ ଥାନା ନଳିତାପାଟିଆ ଗ୍ରାମର ହରିହର ଦାସଙ୍କ ଝିଅ ମଞ୍ଜୁଲତା ଦାସ ରାଜକନିକା ଥାନା ଅନ୍ତର୍ଗତ ମହାଦେଇ ଆଡ଼ିଆ ଗ୍ରାମର ଦିଗାମ୍ବର ମଳିକଙ୍କ ପୁଅକୁ ପ୍ରେମ ବିବାହ କରିଥିଲେ। ବିବାହ କରିବାର 2ରୁ 3 ବର୍ଷ ଭଲରେ ବିତିବା ପରେ ମଞ୍ଜୁଲତା ମଳିକଙ୍କ ସ୍ୱାମୀ ମଦ୍ୟପାନ କରି ମଞ୍ଜୁଲତାଙ୍କୁ ମାରଧର କରିଥାଏ। ଖାଲି ମାରଧର ନୁହେଁ, ଖାଇବାକୁ ବି ଦିଏନି। ଆଉ ବାଧ୍ୟ ହୋଇ ମଞ୍ଜୁଲତା ପର ଘରେ ମୂଲ ଲାଗି ଦୁଇ ଛୁଆଙ୍କ ମୁହଁରେ ଆହାର ଦିଏ। ଖାଲି ସେତିକି ନୁହେଁ, ଯାହା ରୋଜଗାର କରି ଆଣେ ସେଥିରେ ମଧ୍ୟ ତା ସ୍ୱାମୀ ଅଧା ଟଙ୍କା ମଦ ପିଇବାକୁ ନେଇଯାଏ। ବାରମ୍ବାର ଏହି ଘଟଣା ଘଟୁଥିବା ବେଳେ ଗତ 2-3 ଦିନ ପୂର୍ବେ ଝିଅର ଶାଶୁଘର ନାମରେ ତାଙ୍କ ବାପା ରାଜକନିକା ଥାନାରେ ଅଭିଯୋଗ ଆଣିଥିଲେ। ପୋଲିସ କିନ୍ତୁ କିଛି ବୁଝିଲାନି ବୋଲି ଆଜି ସେମାନେ ଝିଅକୁ ଜୀବନରୁ ମାରି ଦେଇଛନ୍ତି ବୋଲି ଗୋଟେ ବାପା ଅଭିଯୋଗ କରିଛି। ଏ ଘଟଣାରେ ଶାଶୁଘର ଲୋକଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ମଞ୍ଜୁଲତାଙ୍କ ବାପା। ବର୍ତ୍ତମାନ ଘଟଣାସ୍ଥଳରେ ରାଜକନିକା ଥାନା ଅଧିକାରୀ ପହଞ୍ଚି ତଦନ୍ତ କରିବା ସହ ଆସାମୀ ସ୍ୱାମୀକୁ ପଚରାଉଚରା କରୁଥିବା ଜଣାପଡ଼ିଛି।
ତାଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଲା। ଯେତେବେଳେ ଝଗଡ଼ା ହେଇଛି, ସିଏ ଯାଇଥିଲା ଆମ ଗାଁକୁ। ଗାଁକୁ ଯିବା ଭିତରେ ସିଏ ଯାଉଥିଲା ବଡ଼ ଭଉଣୀ ଘରକୁ। ବଡ଼ ଭଉଣୀ ଘରକୁ ଚାନ୍ଦବାଲି ବସ୍ରେ ଚଢ଼ିଛି, ତାକୁ ତାଙ୍କ ପିଇସି ପୁଅ ପିଇସି ତାଙ୍କର ଧରିକି ଆଣିକି ଶାସ୍ତ୍ରୀ ଘାଟରେ ମରାଧରା କରି ଘରକୁ ଆଣିଲେ। ଯେତିକି ଘରକୁ ଆଣିଛନ୍ତି, ଆଣିକି ଘରେ ବି ମାରିଲେ। ସିଏ ମୋ କତିକି ଫୋନ୍ କରିକି କହିଲା, ଦେଇଲୋ, ମୋତେ ମାରିଦେଲେ।
ରାଜକନିକାରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।